ଚାଷୀମାନଙ୍କର ବିକ୍ରି ପାଇଁ ଆଉ ରହିବନି ଭୟ। ସେମାନଙ୍କ ପାଇଁ ୫ ଏକର ପରିମିତ ଜାଗାରେ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ସହ ତିଆରି ହେବ କୃଷିଜାତ ବଜାର। ବଜାର ଭିତରେ ରହିବ ଶୀତଳ ଭଣ୍ଡାର, ଗୋଦାମ ଗୃହ ସାଙ୍ଗକୁ ବିକ୍ରି ପାଇଁ ଅନେକ ଦୋକାନ ଗୃହ ଓ ନିୟନ୍ତ୍ରିତ ବଜାରର ଅଫିସ ଘର। ଆଠଗଡ଼ ରାଧାଗୋବିନ୍ଦପୁର ପଞ୍ଚାୟତଠାରେ ଏହି କୃଷିଜାତ ବଜାର ପ୍ରାଙ୍ଗଣର ଶୁଭ ଭିତ୍ତିପ୍ରସ୍ତର ଦେଇଛନ୍ତି କୃଷିମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ଏହି ବଜାର ଆଗାମୀ ଦିନରେ ଇଣ୍ଟରନ୍ୟାସନାଲ ମାର୍କେଟକୁ ମଧ୍ୟ ଏଠାରୁ ରପ୍ତାନୀ କରାଯାଇପାରିବ ବୋଲି ମନ୍ତ୍ରୀ କହିଛନ୍ତି।
ଆଜ୍ଞା, କୁହାଯିବ କୃଷି ଜାତୀୟ ଦ୍ରବ୍ୟ ପାଇଁ ଏ ଯେଉଁ ମାର୍କେଟିଂ ୟାର୍ଡ଼ ଖୋଲାଯିବ, ଏଥିରେ କ'ଣ କ'ଣ ସୁବିଧା ରହିବ?
ଏଠି ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ଆମେ ପ୍ୟାକିଂ ଏବଂ ଅନ୍ୟାନ୍ୟ ଉପକରଣ ସହିତ ପରିବା ହେଉ, ଏନି କୃଷି ଜାତୀୟ ଦ୍ରବ୍ୟକୁ ପ୍ରୋସେସିଂ ୟୁନିଟ୍ କରିକି, ପ୍ୟାକେଜିଂ ୟୁନିଟ୍ କରିକି ତାକୁ ଦୂର ଦୂରାନ୍ତକୁ ପଠାଇବୁ। ଭ୍ୟାଲ୍ୟୁ ଆଡ଼ିସନ୍ର କାର୍ଯ୍ୟକ୍ରମ କରାଯିବ। କୋଲ୍ଡ ରୁମ୍ର ବ୍ୟବସ୍ଥା ରହିବ, ମାର୍କେଟ ୟାର୍ଡ଼ ରହିବ ଏବଂ ହେଡ଼୍ ଅଫିସ୍ ମଧ୍ୟ ହେବ। ଏବଂ 2 କୋଟି 80 ଲକ୍ଷ ଟଙ୍କାର କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ୟାକୁ ସୁରକ୍ଷିତ ରଖିବା ପାଇଁ ଆର ବାଉଣ୍ଡ୍ରି ୱାଲ୍, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଫେଜ୍ ୱାଇଜ୍ ଚାଲିବ। ଆର ମାଷ୍ଟର ପ୍ଲାନ୍ କରାଯିବ ଯେତେ ତୁରନ୍ତ।
ବିଶେଷ କରି ଆଠଗଡ଼ ଯଦି କହିବା, ଏକ କୃଷି ପ୍ରଧାନ ଅଞ୍ଚଳ। ଏଠି କୋଲ୍ଡ ଷ୍ଟୋରେଜର ଆବଶ୍ୟକତା ଅଛି। କୃଷକମାନଙ୍କର ସଠିକ୍ ପରିବା, ସଠିକ୍ ଦର ନିର୍ଦ୍ଧାରଣ ଉପରେ ଆବଶ୍ୟକତା ରହିଛି। ଏହା ପାଇଁ ବଡ଼ ମାର୍କେଟ।
କୋଲ୍ଡ ରୁମ୍ର ମାନେ ପ୍ରାବଧାନ ଆମେ ରଖିଛୁ ଏବଂ ସେମାନେ କିଭଳି ଭାବରେ ତାଙ୍କର ଯେଉଁ ଉତ୍ପାଦିତ ସାମଗ୍ରୀକୁ ସୁରକ୍ଷିତ ରଖିପାରିବେ, ସେଥିପାଇଁ ଯତ୍ନବାନ ଅଛୁ ଏବଂ ତା ପାଇଁ ଯାହା ଯାହା ପ୍ରାବଧାନ ରହିବା କଥା ତାକୁ କରାଯିବ।
ଇଣ୍ଟରନ୍ୟାସନାଲ ମାର୍କେଟିଂ ୟାର ଯେଉଁ ବ୍ୟବସ୍ଥା କୃଷକ
ଆମେ ଯେତେ ଭଲ ଭାବରେ ପ୍ୟାକେଜିଂ କରିପାରିବୁ, ଯେତେ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ଏ କାର୍ଯ୍ୟକ୍ରମ କରିପାରିବୁ ଏବଂ ଆକ୍ସେସ୍ ଟୁ ମାର୍କେଟ ହେଇପାରିବ ଆମ ଲୋକମାନେ।
ନିହାତି ଲାଭ ଉଠାଇ ପାରିବେ ତାଦ୍ୱାରା ଚାଷୀମାନେ।
ତାଦ୍ୱାରା ଚାଷୀ ରୋଜଗାର, ହାତକୁ କାମ ମିଳିବ। ପ୍ୟାକେଜିଂ ୟୁନିଟ୍ ହେଲେ, ପ୍ରୋସେସିଂ ୟୁନିଟ୍ ହେଲେ ଏଥିରେ ବହୁ ଲୋକମାନେ କାମ ପାଇବେ।
ଏଇ ଜାଗା ଗୋଟେ କଷ୍ଟସାର ବ୍ୟାପାର ଥିଲା। ଏ ଜାଗା ଥିଲା କ'ଣ, ବର୍ତ୍ତମାନ ହେବାକୁ ଯାଉଛି କ'ଣ?
ତାକୁ ଆପଣ ଦେଖୁଥିବେ ଥିଲା କ'ଣ ଏବଂ ବର୍ତ୍ତମାନ ହେଇଛି କ'ଣ, ଆଉ ଆଗାମୀ ଦିନରେ ହେବ କ'ଣ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ, ତାକୁ ମଧ୍ୟ ଆପଣମାନେ ଦେଖିବେ।
ଏହି ବଜାର ଆଗାମୀ ଦିନରେ ଇଣ୍ଟରନ୍ୟାସନାଲ ମାର୍କେଟକୁ ମଧ୍ୟ ଏଠାରୁ ରପ୍ତାନୀ କରାଯାଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ଆଠଗଡ଼ରୁ ସୌମ୍ୟରଞ୍ଜନ ରଥଙ୍କ ରିପୋର୍ଟ, ଏନ୍ଏମ୍ ନ୍ଯୁଜ୍।